ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟର ବିଭିନ୍ନ ଭାଗରେ ଆଜି ବି ଅଗ୍ନିବର୍ଷା। ରାଜଧାନୀରେ ପାରା ଡେଇଁଲା 42। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ଝଡ଼, ଗଛ ଭାଙ୍ଗି 10 ଆହତ। ତେଣେ 25 ଯାଏଁ ବଢ଼ିଲା ସ୍କୁଲ ଛୁଟି। ରାଉରକେଲାରେ ମାତ୍ର କେଇ ଘଣ୍ଟା ବ୍ୟବଧାନରେ ଦୁଇଟି ବଡ଼ ଧରଣର ଲୁଟ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ବନ୍ଧୁକ ମୁନରେ ଲୁଟିଲେ 42 ଲକ୍ଷ। ସେକ୍ଟର 19ରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ 4 ଲକ୍ଷ ନେଇ ଚମ୍ପଟ ଦୁର୍ବୃତ୍ତ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଧର୍ମେନ୍ଦ୍ରଙ୍କ ସାଂଘାତିକ ଅଭିଯୋଗ। କହିଲେ ତାଙ୍କୁ ଭେଟିବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଉନି ଅନୁମତି। ବିକାଶ କାର୍ଡ ଖେଳି ନବୀନଙ୍କୁ ନିଶାନା, ବିଜେଡି ରଖିଲା ଜବାବ। କାଳିଜାଇ ବୋଟ୍ ଟ୍ରାଜେଡି, ଝଡ଼ ବତାସରୁ ଡଙ୍ଗା ବୁଡ଼ିଥିବା କହି ହାତ ଝାଡ଼ିଦେଲେ ଆଇଡବ୍ଲ୍ୟୁଟିସି ନିର୍ବାହୀ ଯନ୍ତ୍ରୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଚାଲିଛି ନୌଯାତ୍ରା, ସ୍ଥିତି ପରଖିଲା ଓଟିଭି। ମେଣ୍ଟରୁ ବିଜେପି ଓହରିବା ପରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମେହବୁବା ମୁଫ୍ତି। ବିଜେପି ପିଡିପି ଆରୋପ ପ୍ରତ୍ୟାରୋପ। ରାଜ୍ୟର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ହରପାର୍ବତୀଙ୍କର ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଲଗାତାର 5 ଦିନ ଧରି ରାଜ୍ୟରେ ଅଗ୍ନିବର୍ଷାର ସ୍ଥିତି। ଡହଡହ ଖରାରେ ସିଝୁଛି ସାରା ରାଜ୍ୟ। ଆଜି ମଧ୍ୟ 42.3 ଡିଗ୍ରୀ ତାପମାତ୍ରା ସହିତ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଦିନ ତମାମ ତାତିରେ ସିଝିବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ଝଡ଼ ତାଣ୍ଡବ ରଚିଛି। କିଛି ସ୍ଥାନରେ ଗଛ ପଡ଼ି ପ୍ରାୟ 10 ଜଣ ଆହତ ବି ହୋଇଛନ୍ତି।
ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳି। ମୌସୁମୀ ଧୋକା ଦେବା ପରେ ବର୍ଷାରେ ଗ୍ରୀଷ୍ମର ରାଜୁତି। ତ୍ରାହି ତ୍ରାହି ଡାକୁଛି ଜନଜୀବନ। କଟକ, ବ୍ରହ୍ମପୁର ହେଉ କି ଢେଙ୍କାନାଳ ଅବା ଟିଟିଲାଗଡ଼, ସବୁଠି ଅସମ୍ଭାଳ ତାତି। ସକାଳ 9ଟା ପରଠୁ ଯେମିତି ଆକାଶରୁ ନିଆଁ ବର୍ଷୁଛି। ସ୍ଥିତି ଏମିତି ଯେ ଦିନବେଳେ ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ। ଖାଁ ଖାଁ ରାସ୍ତାଘାଟ। ତାପମାତ୍ରାର ଏଭଳି ବୃଦ୍ଧି ସାଙ୍ଗକୁ ଅଂଶୁଘାତର ଅଭିଯୋଗ ବି ବଢ଼ିଛି। କେନ୍ଦ୍ରାପଡ଼ା ଜଝାଙ୍କ ଗାଁରେ ଆଜି ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି, ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ।
ଛପରର ସେପଟରେ ଗୋଟା ପଟରେ ଖୁଣ୍ଟ ଟିକେ ଶୋଇ ପଡ଼ିଥିଲା ଚାଳ, ତାକୁ ଗୋଟା ଖୁଣ୍ଟ ଦେଇ ଟେକା ଟେକି କଲେ। ତାପରେ ସେଇଠୁ ଆସିକିରି ବସି ପଡ଼ିଲେ, ଦେହ କ'ଣ ହେଉଛି କହିଲେ। ମେଡ଼ିକାଲକୁ ଗଲୁ ଯେତେବେଳେ ଡକ୍ଟର କହିଲେ ଆଉ ନାହାନ୍ତି। ଖରା ଜୋର ହେଉଛି, ସନଷ୍ଟ୍ରୋକ୍ ହେଲା କ'ଣ ହେଲା, ହଠାତ୍ ପଡ଼ିଗଲେ, ଦେହ କ'ଣ ହେଉଛି କହିକି ପଡ଼ିଗଲେ। ଆଉ
नेक्स्ट 48 आवर्स तक हमारा हीट वेव और सीवियर हीट वेव का वार्निंग आइसोलेटेड प्लेसेस में है। 23rd to 25th, around 24th का मानसून सर्कुलेशन स्ट्रेंथन होने का चांसेस है।
ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଜୁଳି ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ବାରିପଦା ସହରରେ ତ ଅଧିକାଂଶ ସମୟରେ ଏଇଭଳି ସ୍ଥିତି। ବାହାରେ ଖରା, ଘର ଭିତରେ ବିଜୁଳି ନଥିବାରୁ ଗୁଳୁଗୁଳିର ଯନ୍ତ୍ରଣା। ଦିନ ରାତି ହାତ ପଙ୍ଖା ହିଁ ଭରସା। ଖାଲି ବାରିପଦା ସହର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଅଘୋଷିତ ବିଜୁଳି କାଟରେ ଲୋକେ ଅତିଷ୍ଠ ହେଲେଣି। ତେବେ ମରାମତି ପାଇଁ କିଛି ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ କଥାକୁ ସ୍ୱୀକାର କରିଛନ୍ତି ଗ୍ରିଡକୋ କର୍ତ୍ତୃପକ୍ଷ।
ଅଘୋଷିତ ବିଦ୍ୟୁତ କାଟ କଥା ସେଇଟା ଆଜ୍ଞା ନୀତିଦିନିଆ ଚିରାଚରିତ ପ୍ରଥା ବିଦ୍ୟୁତ ବିଭାଗର। ଦିନଟା ଭିତରେ ଦେଢ଼ ଘଣ୍ଟା, 2 ଘଣ୍ଟା, ଅଧଘଣ୍ଟା, ମିନିମମ୍ 10 ଥର ଏଭଳିଆ କଟାଯାଉଛି।
ସେଗୁଡ଼ା ସବୁ ମେଣ୍ଟେନାନ୍ସ ପାଇଁ କାଟୁଛନ୍ତି ସେମାନେ। ସେଇଟା ଅନସିଡ୍ୟୁଲ୍ ପାୱାର କଟ୍ ତାକୁ କୁହାଯାଏ, ଯେଉଁଟାକି କୌଣସି ପ୍ରକାର ଦୁର୍ଘଟଣାରୁ କିଛି ରିହାତି କରିବା ପାଇଁ ସେମାନେ ସେଗୁଡ଼ା କାଟିକି ତାକୁ ମେଣ୍ଟେନାନ୍ସ କରନ୍ତି।
ଏପଟେ ଭୁବନେଶ୍ୱରରେ ଆଜି ଦିନ ତମାମ ପ୍ରବଳ ଖରା ପରେ ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ପବନରେ ଏଜି ଛକରୁ ଗଭର୍ଣ୍ଣର ହାଉସ୍ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଡାଳ ପଡ଼ି ପ୍ରାୟ 10 ଜଣ ଆହତ ହୋଇଛନ୍ତି। Bureau report, OTV.
ଏପଟେ ପୁଣି ବଢ଼ିଛି ଖରା ଛୁଟିର ଅବଧି। ଜୁନ୍ 21 ତାରିଖ ବଦଳରେ 26 ତାରିଖରେ ଖୋଲିବ ସ୍କୁଲ। ପ୍ରବଳ ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଖରା ଛୁଟିକୁ ଆଉ 5 ଦିନ ପାଇଁ ବଢ଼ାଇଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ଜୁନ୍ 17 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲା ଗଣଶିକ୍ଷା ବିଭାଗ। ପରେ ଏହାକୁ ଜୁନ୍ 21 ତାରିଖ ଯାଏଁ ବଢ଼ାଯାଇଥିଲା। ହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ପୁଣି ଥରେ ଜୁନ୍ 25 ତାରିଖ ଯାଏଁ ଖରା ଛୁଟିକୁ ସରକାର ବଢ଼ାଇଛନ୍ତି।
In view of the prevailing heat wave condition, the state government has decided to extend The school vacation till the 25th of June.
ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ରାଉରକେଲାରେ ଦୁଇ ଦୁଇଟି ବଡ଼ ଧରଣର ଲୁଟ୍। ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ 42 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେପଟେ ସେକ୍ଟର 19ରେ ବ୍ୟାଙ୍କ ଅଫ୍ ବରୋଦାରେ ଜଣେ କର୍ମଚାରୀ ମୋଟର ସାଇକେଲରେ ଟଙ୍କା ନେଇ ଯାଉଥିବା ବେଳେ ତିନି ଜଣ ଯୁବକ 4 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିବାର ଅଭିଯୋଗ ହୋଇଛି।
ସମୟ ସକାଳ ପ୍ରାୟ 9:45। ସବୁଦିନ ପରି ଆଜି ବି ନିର୍ଦ୍ଧାରିତ ସମୟରେ ଖୋଲିଥିଲା ରାଉରକେଲା ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖା। ତେବେ କାମ ଆରମ୍ଭ ହେବାର କିଛି ସମୟ ପରେ ହଠାତ୍ ବ୍ୟାଙ୍କ ଭିତରକୁ ପଶିଥିଲେ 7 8 ଜଣ ଯୁବକ। ଜଣଙ୍କ ମୁଣ୍ଡରେ ହେଲମେଟ୍, ଅନ୍ୟ ଜଣଙ୍କ ମୁଣ୍ଡରେ ଟୋପି। ଅନ୍ୟମାନେ ସାଧାରଣ ଗ୍ରାହକ ଭଳି ବ୍ୟାଙ୍କରେ ପ୍ରବେଶ କରିଥିଲେ। ତେବେ କେହି କିଛି ବୁଝିବା ଆଗରୁ ବନ୍ଧୁକ କାଢ଼ି ସମସ୍ତଙ୍କୁ ଡରାଇବାକୁ ଲାଗିଲେ। ବନ୍ଧୁକ ମୁନରେ କର୍ମଚାରୀଙ୍କୁ ଗୋଟିଏ କୋଣରେ ଆଣ୍ଠେଇ ଦେଇଥିଲେ। ଏହି ସମୟରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ମଧ୍ୟ କର୍ମଚାରୀଙ୍କ ସହ ଆଣ୍ଠେଇ ଦେଇଥିଲେ ବନ୍ଧୁକଧାରୀ। ତାପରେ ଚାବି ଦେବା ପାଇଁ ମ୍ୟାନେଜରଙ୍କୁ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ସେ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଚାବି ଛଡ଼ାଇ ନେଇଥିଲେ। ଏହାପରେ ଭୋଲ୍ଟ ଖୋଲି 42 ଲକ୍ଷରୁ ଅଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। ଗଲାବେଳେ ସିସିଟିଭି ହାର୍ଡଡିସ୍କକୁ ବି ନେଇଯାଇଛନ୍ତି। 30ରୁ 40 ମିନିଟ୍ ଧରି ବ୍ୟାଙ୍କ ଭିତରେ ଆତଙ୍କରାଜ ଚଳାଇଥିଲେ ଲୁଟେରା।
ଠିକ୍ 10ଟା ବେଳକୁ ଆଗେ ମୋ ବେକକୁ ଧରିଲେ, ଧରିକି ପୁରା ଟାଣି ଟାଣି ନେଇଗଲେ। ଚାବି ଦିଅ, ଚାବି ଦିଅ, ଚାବି ଦିଅ କହିକି ବହୁତ ମାରିଲେ ମୋତେ। ମାରିଲା ପରେ ତଳେ ବସି ମୋ ବ୍ୟାଗ୍ ଛିଣ୍ଡେଇକି ଚାବିଟା ଧରି ମୋ ଡେପୁଟିଙ୍କୁ ଦେଇଦେଲି।
पीछे से वो गन निकाला तो मेरे को भी यहाँ पे घुसी तो मुझे लगा करंट चला गया है, लेकिन सब सर लोग, सब मैडम लोग सबको बैठे हुए थे और जाते जाते मैडम का वो चेन भी लेकर चला गया वो।
और हम लोग बहुत टाइम लगाया उनको चाबी नहीं देने के लिए, जैसे कि किसी भी तरह बाहर वालों को मालूम हो जाए जो कि बैंक के अंदर कुछ गलत हो रहा है, लेकिन फिर भी वो लोग किसी को मौका, यदि कोई कस्टमर भी अंदर आ रहा था उसको भी पकड़ करके बैठा रहे थे मार करके। और अल्टीमेटली जो है वो लोग चाबी लेकर के निकलवा करके कैश और सारा का सारा कैश लेकर के चले गए। हम लोगों को एक जगह बंद कर दिया।
ଲୁଟେରା ଚମ୍ପଟ ମାରିବା ପରେ ପହଞ୍ଚିଥିଲା ପୋଲିସ। ଡିଆଇଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଲୁଟେରାମାନେ ହିନ୍ଦୀରେ କଥା ହେଉଥିବାରୁ ସେମାନେ ବିହାର କିମ୍ବା ଝାଡ଼ଖଣ୍ଡର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ଦୃଷ୍ଟିରୁ ପୋଲିସ ତତ୍କ୍ଷଣାତ୍ ସୀମା ସିଲ୍ କରି ଯାଞ୍ଚ ଆରମ୍ଭ କରିଛି। ଲୁଟେରା ସିସିଟିଭି ହାର୍ଡଡିସ୍କ ନେଇଯାଇଥିଲେ ମଧ୍ୟ ଏକ ବାଇକ୍ରେ ଥିବା ତିନି ଲୁଟେରାଙ୍କ ଫଟୋ ବ୍ୟାଙ୍କ ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି। ଏହା ପୋଲିସକୁ ଡକାୟତଙ୍କ ପାଖରେ ପହଞ୍ଚିବାରେ ସହାୟତା କରିପାରେ।
7ରୁ 8 ଜଣ ହିନ୍ଦୀ କହୁଥିବା ଲୋକ ବ୍ୟାଙ୍କରେ ପଶିକି ବିଭିନ୍ନ ମାରଣାସ୍ତ୍ର, ହତିଆର, ବନ୍ଧୁକ ଆଦି ଦେଖେଇକି ପାଖାପାଖି 42 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି। ଆମେ ସନ୍ଦେହ କରୁଛୁ ଏଥିରେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଇନଭଲ୍ଭ ରହିଛନ୍ତି ବୋଲି।
ସେପଟେ ସେକ୍ଟର 19ରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କଠୁ ଆଜି ବି 4 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କର୍ମଚାରୀ ଜଣକ ବାଇକ୍ରେ କଚାରୁରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାକୁ ଯାଉଥିବା ବେଳେ ତିନି ଲୁଟେରା ଟଙ୍କା ଝାମ୍ପି ନେଇ ପଳାଇଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଖୋଲା ଚିଠି। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କରି ନବୀନଙ୍କୁ ମାରିଛନ୍ତି ବାଣ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଲେଖିଛନ୍ତି ଯେ ରାଜ୍ୟର ବିକାଶ ଏବଂ ରପ୍ତାନୀ ସମ୍ଭାବନା ବଢ଼ାଇବା ନେଇ ଚିଫ୍ ସେକ୍ରେଟାରୀଙ୍କୁ ତାଙ୍କ ସହିତ ଭେଟିବାକୁ ଅନୁମତି ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟ ଶାସନ ସଚିବ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ କାହାର ଅନୁମତି ଦରକାର ନାହିଁ ବୋଲି ବିଜେଡି ସଫାଇ ଦେଇଛି। କଂଗ୍ରେସ ଉଭୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଉନାହିଁ ଅନୁମତି। ଅନୁମତି ଦେଉନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ଏନେଇ ଧର୍ମେନ୍ଦ୍ରଙ୍କ ଆଗରେ ଅସହାୟତା ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ବିକାଶ କାର୍ଡ ଖେଳିବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ଖୋଲା ଚିଠି ଜରିଆରେ ସାଂଘାତିକ ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ସେ ଲେଖିଥିବା ଅନେକ ଚିଠିର ଉତ୍ତର ମଧ୍ୟ ନବୀନ ଦେଉନଥିବା କହିଛନ୍ତି ଧର୍ମେନ୍ଦ୍ର। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ୟୁଏଇରେ ନିବେଶକମାନେ ପୁଞ୍ଜିନିବେଶ କରିବା ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ ଧର୍ମେନ୍ଦ୍ର। ତେବେ ମୁଖ୍ୟ ଶାସନ ସଚିବଙ୍କ ସହ ଭେଟ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ସମୟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବିଜେପି ବିଜେଡି ଛକାପଞ୍ଝା ଭିତରେ ଧର୍ମେନ୍ଦ୍ରଙ୍କ ଏଭଳି ଚିଠି କାହିଁକି? ପ୍ରକୃତରେ ବିକାଶ ପାଇଁ ଏହି ଚିଠି ନା ଧର୍ମେନ୍ଦ୍ରଙ୍କର ଏହା ପଲିଟିକାଲ ଷ୍ଟଣ୍ଟ? ଓଡ଼ିଶା ବିକାଶରେ ମୁଖ୍ୟମନ୍ତ୍ରୀ ବାଧକ ସୃଷ୍ଟି କରୁଛନ୍ତି, ଏଭଳି କିଛି ବାର୍ତ୍ତା ଦେବାକୁ ଉଦ୍ୟମ ନୁହେଁ ତ? ମୁଖ୍ୟ ଶାସନ ସଚିବଙ୍କୁ ରାଜନୈତିକ ବିତର୍କକୁ ଟାଣି କିଛି ନୂଆ ଗୋଟି ଚଳାଇବାକୁ ଚାହୁଁଛନ୍ତି କି? ଏସବୁ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ରଙ୍କ ଚିଠିକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି।
ଭୁଲ କଥା ଆଜ୍ଞା। କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ମୁଖ୍ୟ ଶାସନ ସଚିବ ଭେଟିବା ପାଇଁ ଯିବେ, ଯେକୌଣସି ବିଭାଗର ମୁଖ୍ୟମନ୍ତ୍ରୀଙ୍କ ପରମିଶନର ଆବଶ୍ୟକତା ନାହିଁ। ସରକାରୀ ନିୟମ କହୁଛି କି ଆପଣ ପ୍ରଥମ ସେ ପ୍ରସ୍ତାବ ଏଗ୍ରିକଲଚର ମିନିଷ୍ଟ୍ରିକୁ ଦେବେ ଏବଂ।
ଏବଂ ଏଗ୍ରିକଲଚର ମିନିଷ୍ଟରକୁ ସାଙ୍ଗରେ ନେଇକି ଓଡ଼ିଶାରେ ଯଦି ଆସିକି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ତାହେଲେ ଭଲ ହେବ। ତ କେତେ ଦୂର ଆପଣଙ୍କ ଚିଠି ପ୍ରଯୁଜ୍ୟ ମଧ୍ୟ ଏଟା ସନ୍ଦେହଜନକ ପ୍ରଶ୍ନ ଅଛି।
ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟର ସମସ୍ୟା ସହିତ ତାଙ୍କୁ ସାମିଲ କଲେ କ୍ଷତି କେଉଁଠି ଅଛି? ଏବଂ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କର ବିନା ଆଦେଶରେ ତ ଆସିପାରିବେନି, ତ ତାଙ୍କୁ ନିର୍ଦ୍ଦେଶ ନ ଦେବା ଇଏ କ'ଣ ପରିଚୟ ଦେଉଛି? ଏଥିରେ ରାଜନୀତି ହେବା ଉଚିତ ନୁହେଁ।
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଲାଗି ରହିଛି ତୀବ୍ର ବିବାଦ। ଧର୍ମେନ୍ଦ୍ର ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେଡି ମଧ୍ୟ କାଉଣ୍ଟରରେ ତାଙ୍କୁ ନିଶାନା କରୁଛି। ତଥାପି ବିଗତ ଦିନରେ କିଛି ପ୍ରସଙ୍ଗରେ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ ବିବାଦ ତୁଟାଇବା କଥା ହେଉ କି ପ୍ରଧାନମନ୍ତ୍ରୀଙ୍କ ପାରାଦୀପ ଗସ୍ତ ବେଳେ ନିମନ୍ତ୍ରଣ କଥା ହେଉ, ନବୀନ ଧର୍ମେନ୍ଦ୍ର ଭେଟଘାଟ ହୋଇଛି। ସେପଟେ ଧର୍ମେନ୍ଦ୍ରଙ୍କ ଚିଠି ପ୍ରସଙ୍ଗକୁ ନେଇ ଉଭୟଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ।
ଓଡ଼ିଶାର ବିକାଶ, ଓଡ଼ିଶା ସାଧାରଣ ଲୋକଙ୍କର ବିକାଶରେ ତାଙ୍କର ଆନ୍ତରିକତା ଥିଲା ପରି ମୋର ମନେ ହେଉନି। ନହେଲେ କେନ୍ଦ୍ରର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ଏମିତି କହିବା କ'ଣ ଉଚିତ? ସେମାନେ ରାଜନୀତି ଏବଂ ଭୋଟ କେମିତି ପାଇବେ ସେଇଥିରେ ସେମାନେ ଜଡ଼ିତ।
ଆୟୁଷ୍ମାନ ଭାରତ, ଆକାଂକ୍ଷା ଜିଲ୍ଲାର ବିକାଶ ଆଦି ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ମହାନଦୀ ଓ ପୋଲାଭରମ ବିବାଦକୁ ନେଇ ଟଣାଉଟରା ବି ଲାଗି ରହିଛି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କ ଚିଠିକୁ ମୁଖ୍ୟମନ୍ତ୍ରୀ କେତେ ଗୁରୁତର ସହ ନେଇ ସାକ୍ଷାତ ପାଇଁ ଡାକୁଛନ୍ତି ତା ଉପରେ ନଜର। ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡଙ୍ଗାରେ ତ୍ରୁଟି ନୁହେଁ, ବରଂ କାଳବୈଶାଖୀ ଯୋଗୁଁ ଭାରସାମ୍ୟ ହରାଇ କାଳିଜାଇରେ ଡଙ୍ଗା ବୁଡ଼ିଥିଲା। ଏହା କହିଛନ୍ତି ବନ୍ଦର ଏବଂ ଅନ୍ତର୍ଦେଶୀୟ ଜଳପଥ ପରିବହନ ନିର୍ଦ୍ଦେଶାଳୟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। କାଳିଜାଇ ଡଙ୍ଗା ବୁଡ଼ି ଘଟଣାର ଆଜିଠାରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆଗକୁ ମଧ୍ୟ ତଦନ୍ତ ଚାଲିବ ବୋଲି ସେ କହିଛନ୍ତି। ଆଜି 7 ଜଣିଆ ତଦନ୍ତକାରୀ ଟିମ୍ ଜେଟିରେ ପହଞ୍ଚି ବିଭିନ୍ନ ଡଙ୍ଗାର କାଗଜପତ୍ର ସହିତ ଫିଟନେସ୍ ମଧ୍ୟ ଯାଞ୍ଚ କରିଛନ୍ତି। ଅନ୍ୟପଟେ ଡଙ୍ଗା ବୁଡ଼ି ଘଟଣାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାପାଳ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିଛନ୍ତି।
ଟେକ୍ନିକାଲ ଫଲ୍ଟ ସେ ତ ନେଇକି ଗଲା, ପୁଣି ରିଟର୍ନ ଟାଇମ୍ରେ ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ହେଭି ୱିଣ୍ଡ ଥଣ୍ଡର ଷ୍ଟର୍ମ ହେଲା, ଆଉ ଯେଉଁଟାକି ଏଠି ଲୋକାଲ ଇଏରେ ମଉଳି କହୁଛନ୍ତି, ସେ ମଉଳିରେ ସେ ଡଙ୍ଗାଟା ଭାରସାମ୍ୟ ହରାଇକି ପଡ଼ିଗଲା, ଯାହାଫଳରେ କି ଆକ୍ସିଡେଣ୍ଟଟା ହେଲା।
ଆମେ ସେମାନଙ୍କର ସାଙ୍କସନ୍ କରିଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 4 ଲକ୍ଷ ଟଙ୍କା ଜଣକା, ଏବଂ ସେମାନଙ୍କୁ ଆଜି ତାଙ୍କର ପଇସା ମଧ୍ୟ ରିଲିଜ୍ କରିଦିଆଗଲା। ଆଜି ସେମାନେ ଆସିଥିଲେ, ତାଙ୍କ ହାତରେ ସାଙ୍କସନ୍ ଅର୍ଡ଼ର ବି ଦିଆଗଲା ଏବଂ ତାଙ୍କର ଆକାଉଣ୍ଟ ଟ୍ରାନ୍ସଫର ପଇସା କରିଦିଆ।
ବାରମ୍ବାର ବୁଡୁଛି ଡଙ୍ଗା, ଜୀବନ ଯାଉଛି, ହେଲେ ଆମେ କିଛି ମଧ୍ୟ ଶିଖୁନୁ। ହୀରାକୁଦ ଜଳଭଣ୍ଡାର ବୋଟ୍ ଦୁର୍ଘଟଣା ହେଉ କି କାଳିଜାଇ ଗଣ୍ଡରେ ଡଙ୍ଗା ବୁଡ଼ିବା ଘଟଣା, ଅଘଟଣ ପରେ କେତେ ଦିନ ହୋହଲ୍ଲା ହୁଏ, ତଦନ୍ତ ବି ଚାଲେ, ଆଉ କିଛି ଦିନ ପରେ ସମସ୍ତେ ଯେମିତି ସତେ ଭୁଲି ଯାଆନ୍ତି ତାକୁ। ସତେ ଯେମିତି ଅପେକ୍ଷା ଥାଏ ଆଉ ଏକ ଟ୍ରାଜେଡିକୁ। ଚିଲିକା ଡଙ୍ଗା ବୁଡ଼ି ଘଟଣା ପରେ ରାଜ୍ୟରେ କେମିତି ଚାଲିଛି ନୌଯାତ୍ରା, ସ୍ଥିତି ପରଖିବା ଲାଗି ଘାଟରୁ ଘାଟ ବୁଲିଛି ଓଟିଭି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଅକାତ କାତ ପାଣି, ଆଉ ପାଣି କାଟି ଆଗକୁ ବଢ଼ି ଚାଲିଛି ଡଙ୍ଗା। ଲୋକେ ସିନା ବସିଛନ୍ତି, ହେଲେ ଛାତିରେ ଛାତିଏ ଭୟ। ଏ ଦୃଶ୍ୟ ମାଲକାନଗିରି MV 27 ଗାଁ ନିକଟରେ ପ୍ରବାହିତ ପୋଟେରୁ ନଈଘାଟର। ଭଙ୍ଗା ଦଦରା ଡଙ୍ଗାରୁ ପାଣି କାଢ଼ିବାରେ ବ୍ୟସ୍ତ ନାଉରିଆ। ତା ସହିତ ଡଙ୍ଗାରେ ଯେତେ ଲୋକ ଯିବା କଥା ଚଢ଼ିଛନ୍ତି 5 ଗୁଣା। ଯାତ୍ରୀଙ୍କ ସହ ଲଦା ହୋଇଛି ମୋଟର ସାଇକେଲ ଓ ସାଇକେଲ। ଲାଇଫ୍ ଜ୍ୟାକେଟ୍ର ନାଁ ବି ଶୁଣିନାହାନ୍ତି ଡଙ୍ଗାରେ ବସିଥିବା ଲୋକ। ଡଙ୍ଗା ଉପରେ ନିର୍ଭର କରୁଥିବା 5ଟି ପଞ୍ଚାୟତର 5000ରୁ ଅଧିକ ଲୋକ ଏମିତି ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ତ ଚିତ୍ର ଆହୁରି ଭୟଙ୍କର। ମହାନଦୀ ମୁହାଣ ନିକଟରେ ଥିବା ଏହି ଘାଟ ଅତି ବିପଦପୂର୍ଣ୍ଣ। ତେବେ ତାଠୁ ଅଧିକ ବିପଦପୂର୍ଣ୍ଣ 10ରୁ ଅଧିକ ପଞ୍ଚାୟତବାସୀଙ୍କ ଏହି ନୌଯାତ୍ରା।
150 ଗାଁ ଲୋକ ଏପଟେ ଆମର ଯିବା ଆସା କରୁଛନ୍ତି, କିନ୍ତୁ ଡଙ୍ଗାରେ ଯେ ଯେତେବେଳେ ପାଟି ମିଶା ଯାଇଛି ଯେ, କିନ୍ତୁ ଅବର ଲୋକ ଏଇ ଗଲେ ମିଶା ଯିବା ପାଇଁ ପଡ଼ୁଛି। କିନ୍ତୁ କ'ଣ ସେ ଜୀବନ ବିକଳଙ୍ଗରେ ସେମିତି ଯାଉଛୁ ଆମେ ଯିବା ଆସା କରା ଲୋକ।
ଝଡ଼ କେତେବେଳେ ମେଘ ପବନ ସେ ତା ଭିତରେ ଆମେ ଯିବା ପାଇଁ ପଡ଼ୁଛି, ବହୁତ କଷ୍ଟ ଯିବାକୁ ପଡ଼ୁଛି। ଯଦି ଆମେ ଉପର ବାଟେ ବୁଲିକିରି ଆସିବୁ, ସେତେବେଳେ ଦେଖାଯାଉଛି ଯେ ସେ କଟକ ବାଟେ 60-70 କିଲୋମିଟର ହେଇଯାଉଛି। ତା ଆମର ଜୀବନ ଉପରେ ବାଜି ରଖି ଆମେ ଯିବା ପାଇଁ ପଡ଼ୁଛି, କାହିଁକିନା ସେପଟେ ଗଲେ ଆମର ଯାଇକି ଦାନା ପାଣି।
ନୌଯାତ୍ରାକୁ ସୁରକ୍ଷିତ କରିବା ଲାଗି ଅନେକ ଜ୍ଞାନକୌଶଳ ଆସିଲାଣି। ନୂଆ ନୂଆ ଧରଣର ବୋଟ୍, ଲଞ୍ଚ ଓ ଫେରି ବାହାରିଲାଣି। ହେଲେ ଆମ ରାଜ୍ୟର ଚିତ୍ର ସେଇ ପୁରୁଣା। ପାରମ୍ପରିକ କାଠ ଡଙ୍ଗାରେ ପାଣି ପମ୍ପ ବା ମୋଟର ସାଇକେଲ ଇଞ୍ଜିନ୍ ଲଗାଇ ଚାଲୁଛି ଭୁଟୁଭୁଟି। ଯାତ୍ରୀ କେମିତି ଯାଉଛନ୍ତି ଦେଖିବାକୁ ବି କେହି ନାହାନ୍ତି। ପାରମ୍ପରିକ ଡଙ୍ଗା ଓ ଭୁଟୁଭୁଟି ମାଲ ଓ ଯାତ୍ରୀ ପରିବହନ ଲାଗି ଉପଯୁକ୍ତ କି ନୁହେଁ ତାର ଯାଞ୍ଚ ଲାଗି ଉଦ୍ଦିଷ୍ଟ ସର୍ଭେୟରଙ୍କ ପଦ ମଧ୍ୟ ବହୁଦିନରୁ ଖାଲି।
ଏବେ ରାଜ୍ୟରେ 2524ଟି କାତ ଓ ଇଞ୍ଜିନ୍ ଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଛି। ସେଥିରୁ 243ଟି ସରକାରୀ ହୋଇଥିବା ବେଳେ ଅବଶିଷ୍ଟ 2281ଟି ଘରୋଇ। ଏଥିପାଇଁ 12,000ରୁ ଅଧିକ ଲାଇଫ୍ ବୟ, 63,000ରୁ ଅଧିକ ଲାଇଫ୍ ଜ୍ୟାକେଟ୍ ଓ 1900 ଅଗ୍ନି ନିର୍ବାପକ ଯନ୍ତ୍ରର ଆବଶ୍ୟକ। ତେବେ ବର୍ତ୍ତମାନ ମାତ୍ର 1525 ଲାଇଫ୍ ବୟ, 7645ଟି ଲାଇଫ୍ ଜ୍ୟାକେଟ୍ ଓ 305ଟି ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦେଇଛନ୍ତି ସରକାର।
ଲିମିଟେଡ୍ ମ୍ୟାନ୍ ପାୱାର ରିସୋର୍ସେସ୍ ନେଇକି ଚଲେଇବାକୁ ପଡ଼ୁଛି। ଆକ୍ଚୁଆଲି ରେଗୁଲାରଲି ଯାଞ୍ଚ ହେଉନାହିଁ। ଆମର ବୋଟ୍ ରୁଲ୍ସ କହୁଛି ଯେ ଏନଫୋର୍ସମେଣ୍ଟ ଡିଟେଲ୍ସ ହେବ। ଯେଉଁ ଗାଁ ଗହଳିମାନଙ୍କରେ କି କେଉଁଠି ଏତେ ବହୁତ ଇଣ୍ଟେରିୟରରେ ସେମାନେ ଯେଉଁଠି ଡଙ୍ଗା ଇଏ କରୁଛନ୍ତି, ସେଠି ପ୍ରାୟ ଏତେ ଫ୍ରିକ୍ୱେଣ୍ଟଲି ହେଇ ହେଉନାହିଁ।
ଏପଟେ କାଳିଜାଇ ଦୁର୍ଘଟଣା ପରେ ଆଜି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିଛି। ଅଘଟଣକୁ ନେଇ ତଦନ୍ତ ଚାଲିଥିବାରୁ କଟକଣା ଲଗାଇଛି ପ୍ରଶାସନ। Bureau report, OTV.
Jammu ଏବଂ କାଶ୍ମୀରରେ ଭାଙ୍ଗିଛି ବିଜେପି ପିଡିପି ମେଣ୍ଟ ସରକାର। ମିଳିତ ସରକାରରୁ ଆଜି ବିଜେପି ସମର୍ଥନ ପ୍ରତ୍ୟାହାର ଘୋଷଣା କରିବା ପରେ ରାଜ୍ୟରେ ଗତ 3 ବର୍ଷ ଧରି ଚାଲିଆସିଥିବା ମେଣ୍ଟ ସରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମେଣ୍ଟରୁ ବିଜେପି ଓହରି ଯାଇଥିବା ନେଇ ଦଳର ସାଧାରଣ ସମ୍ପାଦକ ରାମ ମାଧବଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି ମେହବୁବା ମୁଫ୍ତି। ଏପଟେ ସରକାର ଭାଙ୍ଗିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ତାଙ୍କ ଦିଲ୍ଲୀ ବାସଭବନରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କେନ୍ଦ୍ର ଗୃହ ସଚିବ, ଆଭ୍ୟନ୍ତରୀଣ ସୁରକ୍ଷା ସ୍ୱତନ୍ତ୍ର ସଚିବ ଏବଂ ଜମ୍ମୁ କାଶ୍ମୀରର ଗୃହ ସଚିବଙ୍କୁ ନେଇ କାଶ୍ମୀରର ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ଆଲୋଚନା ବି କରିଛନ୍ତି। ସେପଟେ ମେଣ୍ଟ ସରକାର ଭାଙ୍ଗିବା ପରେ ଉଭୟ ବିଜେପି ଏବଂ ପିଡିପି ପରସ୍ପରକୁ ଦୋଷାରୋପ କରିଛନ୍ତି। ଏପଟେ ରାଜ୍ୟର ତୃତୀୟ ବୃହତ ରାଜନୈତିକ ଦଳ କଂଗ୍ରେସ କାହା ସହିତ ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଥିବାରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇପାରେ ବୋଲି ଅନୁମାନ କରାଯାଉଛି।
It has become untenable for BJP to continue in the alliance government in Jammu and Kashmir. सबकी सहमति से आज हमने यह निर्णय लिया है कि जम्मू कश्मीर सरकार में भाजपा अपनी भागीदारी को वापस लेगी।
बेसिक मकसद ये था रिकंसिलेशन, यानी जम्मू कश्मीर में रिकंसिलेशन डायलॉग, यहाँ के जम्मू कश्मीर के लोगों के साथ डायलॉग, यहाँ कॉन्फिडेंस बिल्डिंग मेजर्स, पाकिस्तान के साथ एक अच्छा रिश्ता।
ବିପର୍ଯ୍ୟୟ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସଚିବାଳୟରେ ବସିଥିବା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମହିଳା, ଶିଶୁ, ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ତା ସହିତ ଖାଦ୍ୟଶସ୍ୟ ମହଜୁଦ ରଖିବା, ବିପର୍ଯ୍ୟୟ ପ୍ରବଣ ସ୍ଥାନ ଉପରେ ସତର୍କ ଦୃଷ୍ଟି ରଖିବା ଲାଗି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷ ଲାଗି ଜରୁରୀକାଳୀନ ଯୋଜନା କରିବା ସହିତ କୃଷି ବିଭାଗ ଏବଂ ଓୟୁଟି ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ, ମୁଖ୍ୟ ଶାସନ ସଚିବ, ବିଧାୟକଗଣ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏପଟେ ରାଜ୍ୟର ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ଲାଗି ଆଜି ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ କରାଯାଉଛି। ବନ୍ୟା ଏବଂ ବାତ୍ୟା ସ୍ଥିତିର ମୁକାବିଲା ଲାଗି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ରିଲିଫ୍ ଏବଂ ଉଦ୍ଧାର କାମର ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି।
କିନ୍ତୁ ମୁଁ ଜାଣିଛି, ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଞ୍ଚାୟତରାଜ ବିଭାଗ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି, ଯେଉଁଥିରେ ରିନୋଭେସନ୍ ହେଉଛି, creation of new water bodies ହେଉଛି ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ ମଧ୍ୟ ଅନେକ ନୂଆ ୱାଟର ବଡିଜ୍ ସୃଷ୍ଟି ହୋଇଗଲାଣି ପଞ୍ଚାୟତ।
ଯାହା ସବୁ ଦାବି କରାଯାଉଛି କିମ୍ବା ପ୍ରସ୍ତାବ ଦିଆଯାଉଛି, ଅନେକ କ୍ଷେତ୍ରରେ ଦେଖାଯାଇଛି ତାହା ହେଇପାରୁନାହିଁ। ଅତଏବ ଏ କେବଳ କାଗଜ କଲମରେ ଆଲୋଚନା ସୀମାବଦ୍ଧ ନ ରହୁ।
ବିବାହ ପରେ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ସହିତ ଶେଷ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ମର୍ତ୍ତ୍ୟରେ ଦେବ ଦମ୍ପତିଙ୍କ ବାହାଘର। ଏହାପରେ ସୋମବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ଶୀତଳଷଷ୍ଠୀ ଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ଯୁଗଳ ଦର୍ଶନ ଶୋଭାଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ଅନ୍ୟ ପଡ଼ାରୁ ବାହାରିଥିଲା ହର ପାର୍ବତୀଙ୍କ ଶୋଭାଯାତ୍ରା। ସକାଳୁ କିଛି ସମୟର ବିରତି, ତାପରେ ଇଏ ଆଜି ଦିନ ତମାମର ଚିତ୍ର। ଦେବ, ନର, କିନ୍ନରଙ୍କ ସମାଗମରେ ଉଛୁଳି ଉଠିଥିଲା ସମ୍ବଲପୁର ସହର। ପାରମ୍ପରିକ ଲୋକବାଦ୍ୟ ଓ ନୃତ୍ୟ ସାଙ୍ଗକୁ ବାଣ, ବାଜା ରୋଷଣୀ ମଧ୍ୟରେ ଆଗେଇ ଚାଲିଥିଲା ପଟୁଆର। ବିଶ୍ୱାସ ରହିଛି, ହର ପାର୍ବତୀଙ୍କର ଏହି ବିରଳ ଯୁଗଳ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ। ସେଥିପାଇଁ ପ୍ରବଳ ଗରମ ସତ୍ତ୍ୱେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଶୀତଳ ଷଷ୍ଠୀ ଆମର ଆଉ ଶକ୍ତିଙ୍କର ମହାମିଲନ। ସବୁ ଆରେଞ୍ଜମେଣ୍ଟ ଭଲ ହେଇଛି ଆଉ ସବୁ ବର୍ଷରୁ ବଢ଼ି ବଢ଼ି ଚାଲିଛି। ଆଉ ଆରେଞ୍ଜମେଣ୍ଟ ମାନେ ଲୋକଙ୍କର ଆଉ ବଢ଼ିଆ ଉତ୍ସାହ ରହିଛି ଆଉ ସବୁ ବର୍ଷ ଏନ୍ତା ହିଁ ରହିବା।
ସମ୍ବଲପୁରର ଏଇଟା ହେଉଛି ପ୍ରସିଦ୍ଧ ପର୍ବ, ଯେଉଁଥିରେ ସମ୍ବଲପୁରର ପୁରବାସୀମାନେ ବହୁତ ଆନନ୍ଦ ଗ୍ରହଣ କରନ୍ତି। ଏଇଠି ବହୁତ ସୁନ୍ଦର ମେଢ଼ ଆମେ ଦେଖୁଛୁ, ବହୁତ ସୁନ୍ଦର ନୃତ୍ୟ ବାଦନର ଆମେ ଅନୁଭବ କରୁଛୁ, ବହୁତ ଆନନ୍ଦ ସହକାରେ ଏହାର ଉପଭୋଗ କରୁଛୁ।
ପାରମ୍ପରିକ ଓ ଆଧୁନିକ ନୃତ୍ୟ ସହ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 6000 କଳାକାର ସାମିଲ ହୋଇଥିଲେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ନଗର ପରିକ୍ରମା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରବେଶ କରିଛନ୍ତି ଦେବଦମ୍ପତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଓ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟର ବିଭିନ୍ନ ଭାଗରେ ଆଜି ମଧ୍ୟ ଅଗ୍ନିବର୍ଷା। ରାଜଧାନୀରେ ପାରା ଡେଇଁଲା 42। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀର ଝଡ଼, ଗଛ ଭାଙ୍ଗି 10 ଆହତ, ତେଣେ 25 ଯାଏଁ ବଢ଼ିଲା ସ୍କୁଲ ଛୁଟି। ରାଉରକେଲାରେ ମାତ୍ର କେଇ ଘଣ୍ଟା ବ୍ୟବଧାନରେ ଦୁଇଟି ବଡ଼ ଧରଣର ଲୁଟ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ବନ୍ଧୁକ ମୁନରେ ଲୁଟିଲେ 42 ଲକ୍ଷ। ସେକ୍ଟର 19ରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ 4 ଲକ୍ଷ ନେଇ ଚମ୍ପଟ ଦୁର୍ବୃତ୍ତ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଧର୍ମେନ୍ଦ୍ରଙ୍କ ସାଂଘାତିକ ଅଭିଯୋଗ, କହିଲେ ତାଙ୍କୁ ଭେଟିବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଉନି ଅନୁମତି। ବିକାଶ କାର୍ଡ ଖେଳି ନବୀନଙ୍କୁ ନିଶାନା, ବିଜେଡି ରଖିଲା ଜବାବ। କାଳିଜାଇ ବୋଟ୍ ଟ୍ରାଜେଡି, ଝଡ଼ ବତାସରୁ ଡଙ୍ଗା ବୁଡ଼ିଥିବା କହି ହାତ ଝାଡ଼ିଦେଲେ ତଦନ୍ତକାରୀ ଅଧିକାରୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଚାଲିଛି ନୌଯାତ୍ରା, ସ୍ଥିତି ପରଖିଲା ଓଟିଭି। ମେଣ୍ଟରୁ ବିଜେପି ଓହରିବା ପରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମେହବୁବା ମୁଫ୍ତି। ବିଜେପି ପିଡିପି ଆରୋପ ପ୍ରତ୍ୟାରୋପ, ରାଜ୍ୟର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ହର ପାର୍ବତୀଙ୍କର ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।